ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଶନିବାର ଦିନ ଖଲ୍ଲିକୋଟ ବ୍ଲକର ବଦ୍ଧି ନୂଆପଲ୍ଲୀ କ୍ଲଷ୍ଟର ଅନ୍ତର୍ଗତ ବଡ଼ପଦର ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା। ଏ ସଭାରେ ବଦ୍ଧି ନୂଆପଲ୍ଲୀ କ୍ଲଷ୍ଟର ଅଧୀନରେ ଥିବା 10ଟି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ କ୍ଲଷ୍ଟରର ତିନି ଜଣ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଣେଶ ବିଶ୍ୱାଳ, ଶ୍ରୀଯୁକ୍ତ କାମିନୀ ଚରଣ ପଟ୍ଟନାୟକ, ଶ୍ରୀଯୁକ୍ତ ଭବାନୀ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ସହ ବିଭିନ୍ନ ଉପହାର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଲଷ୍ଟରର ପୂର୍ବତନ ସିଆର୍ସିସି ଶ୍ରୀଯୁକ୍ତ ଅଜୟ ପାଣିଗ୍ରାହୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯିବା ସହିତ ନୂତନ ସିଆର୍ସିସି ଭାବେ ଦାୟିତ୍ୱ ଗ୍ରହଣ କରାଯାଇଥିବା ଶ୍ରୀଯୁକ୍ତ ପ୍ରଜ୍ଞାନ ପଟ୍ଟନାୟକଙ୍କୁ ସ୍ୱାଗତ କରାଯାଇଥିଲା। ଉପସ୍ଥିତ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସେମାନଙ୍କର ଅନୁଭୂତି ବାଣ୍ଟିବା ସହ ଅବସରପ୍ରାପ୍ତ ଶିକ୍ଷକମାନଙ୍କର ଦୀର୍ଘାୟୁ ଓ ସୁସ୍ଥ ଜୀବନ କାମନା କରିଥିଲେ। ତୁଳସୀପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ପଟ୍ଟନାୟକ ସଭାର ସଭାପତି ପଦ ଅଳଙ୍କୃତ କରିଥିଲେ। ସଭା କାର୍ଯ୍ୟ ପରିଚାଳନାରେ ଶ୍ରୀହର୍ଷ ମହାରଣା, ଅଜିତ ପଣ୍ଡା, ତୀର୍ଥବାସ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।